ଦେଖିଦେ କାଇଁ ଯାଉରେ ସରମି, ଆରେ ମୋ ଶୀତ ଦିନ ଖରା। ନିଜେ ଡାକିଦେ ପୁଣି ଯାଉରେ ନରମି, ଆରେ ମୋ ଛଟକି ଝାଉଁ ବଣ ଖରା। ଧିନ୍ ତକ ଧିନ୍ ଧିତାଂ ଧିତାଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତାଂ ଧିତାଂ, ଧିନ୍ ତକ ଧିନ୍ ଧିତାଂ ଧିତାଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତାଂ ଧିତାଂ।
କଣ କରୁଛ ତମେ? ତମକୁ ଡାନ୍ସ କରିବା ଆସେନି, ମୋ ଗୋଡ଼ ଉପରେ ଚଢ଼ିଗଲ।
ମୁରଲି, ତମେ ମୋ ଉପରେ ଏମିତି ଚିଲଉଛ କ'ଣ ପାଇଁ? ସେମିତି କିଛି ବଡ଼ ଅସୁବିଧା ତ ହେଇଯାଇନି। I am ସରି ଯଦି ମୋ ପାଦ ତମ ପାଦ ଉପରେ ପଡ଼ିଗଲା। ମୁଁ ସେମିତି ଜାଣି ଶୁଣିକି କରିନି।
ତମର ଏତେ ସାହସ? ହଁ, ଆଗେ ତ ତମେ ମତେ ଗୋଇଠା ମାରୁଛ, ଏବେ ଜବାବ ଦଉଛ। କଣ ଭାବୁଛ ନିଜକୁ? ହଁ, କଣ ଭାବୁଛ?
ଆରେ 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 ଆରେ, ତମେ ମାନେ ଏତେ ବଡ଼ ହେଲଣି, ତଥାପି ଛୋଟ ପିଲାମାନଙ୍କ ଭଳିଆ ଲଢ଼େଇ କରୁଛ। ଏଇଟା ଭଲ କଥା ନୁହେଁ। ପରସ୍ପରକୁ କ୍ଷମା ମାଗ।
ମୁଁ କ୍ଷମା ମାଗିବିନି।
ମୁଁ ବି କ୍ଷମା ମାଗିବିନି।
ଏ ମାନେ ଏମିତି ଗୋଟେ ମୁହୂର୍ତ୍ତରେ ଭଲ ଆଉ ଗୋଟେ ମୁହୂର୍ତ୍ତରେ ଖରାପ। ଆରେ ତମେ ମାନେ କଣ କରୁଛ? ଆଜି ତମର ଏନଗେଜମେଣ୍ଟ, ତଥାପି ତମେ ଝଗଡ଼ା କରୁଛ। ଚୁପ୍ ରୁହ ଆଉ ପରସ୍ପରକୁ ମୁଦି ପିନ୍ଧାଅ। ହଁ, ରଙ୍ଗିଲା। ଧର, ପିନ୍ଧ।
ମୁରଲୀଙ୍କର କ'ଣ ହେଇଛି କେଜାଣି, କାଲି ରାତିରେ ବି ସେ ମୋ ଉପରେ ଚିଲଉଥିଲେ, ଆଉ ଏବେ ବି ଚିଲଉଛନ୍ତି, ପୁଣି ବିନା କାରଣରେ। ଠିକ୍ ଅଛି, ତମେ ମୋତେ ମନେଇବାକୁ ଆସ, ମୁଁ ଜମା ବି ମାନିବିନି। କ'ଣ ହେଲା ମୁରଲି? ତମେ କ'ଣ ମୋତେ ମୁଦି ପିନ୍ଧେଇବନି?
ତୁ ଏମିତି କାହିଁ କହୁଛୁ ମୁରଲି? କୃଷ୍ଣକୁ ମୁଦି ପିନ୍ଧା।